ପରିଚୟ ଦିଅନ୍ତୁ।
ବିଜନ ନାୟକ, ବସ୍ତା କନଷ୍ଟିଚୁଏନ୍ସିର କଂଗ୍ରେସ ନେତା।
ଆଜି ଯେ ବସ୍ତା ବ୍ଲକ ଘେରାଉ କରାଯାଇଛି, ଏହାର
ସାରା ଓଡ଼ିଶାରେ କଂଗ୍ରେସ ଦଳର ଆମର ପ୍ରିୟ ନେତା ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଯେଉଁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବିଜେଡି ସରକାର ଯେଉଁ ଲୋକଙ୍କୁ ଶୋଷଣ କରୁଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ, ଇଲେକ୍ଟ୍ରିଫିକେସନ ହଉ, ଚାଷୀ ମାରଣନୀତି ହଉ, ଏ ସବୁଥିରେ ଯେଉଁ ଲୋକଙ୍କୁ ଯେଉଁ ଶୋଷଣ କରୁଛି, ଗରିବ ଆଦିବାସୀ ହରିଜନ ଲୋକ ଯେଉଁମାନେ ନଡ଼ା ଛପର ଘରେ ଅଛନ୍ତି, ଆଜି ବି ଆବାସ ଯୋଜନା ପାଇବା ବି ବଞ୍ଚିତ ଅଛନ୍ତି। ଏ ପାଇଁ ଏ ରାଜ୍ୟ ସରକାର, ଏ ପ୍ରଶାସନ ଅଫିସର ସମସ୍ତେ ଦାୟୀ। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ଥିଲେ ବି ଆଜି ଚାଷ ଚାଲିଛି, ତେବେ ବି ଆମେ ବସ୍ତା ବ୍ଲକ ସମ୍ମୁଖରେ ଆମ ହକ୍ ପାଇଁ, ଲୋକଙ୍କ ଲଢ଼େଇ ପାଇଁ, ଲୋକଙ୍କ ହକ୍ ପାଇଁ ଆଜି ବସ୍ତା କଂଗ୍ରେସ ଡାକରା ଦେଇଛି ଇନ୍ଦିରା ଆବାସ ଯୋଜନା ବିରୁଦ୍ଧରେ ଏବଂ ଯେଉଁ ଇଲେକ୍ଟ୍ରିଫିକେସନ ଯେଉଁ ଲୋକଙ୍କ ଲୁଟ୍ ହେଉଛି, ଯେଉଁ ଟାଟା କମ୍ପାନୀ ଲୁଟ୍ କରୁଛି, ସେ ଲୁଟ୍ର ଭାଗିଦାରୀ ରାଜ୍ୟ ସରକାର, ସେ ଲୁଟ୍ର ଭାଗିଦାରୀ ହେଉଛି ରାଜ୍ୟ ସରକାର। ଏଇଥିପାଇଁ ଲୋକଙ୍କ ଶୋଷଣ ବିରୁଦ୍ଧରେ ଆଜି ଲଢ଼େଇ। ତେଣୁ ଆପଣଙ୍କ ଜରିଆରେ ମୁଁ ରାଜ୍ୟ ସରକାରକୁ ଏବଂ ଏ ପ୍ରଶାସନକୁ ଜଣାଇ ଦେଉଛି। ନମସ୍କାର, ଜୟ ହିନ୍ଦ।
ପରିଚୟ ଦିଅନ୍ତୁ।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି।
ଆଜି ବ୍ଲକ ଘେରିବାର କାରଣ?
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଆଜି ସମଗ୍ର ରାଜ୍ୟରେ 314ଟି ବ୍ଲକ ଏବଂ ଆମର ପ୍ରିୟ ନେତା ଲୋକସଭାର ନବଜ୍ୟୋତି ଭାଇଙ୍କ ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଉଛି। ବ୍ଲକରେ ଆବାସ ଯୋଜନାରେ ଯେଉଁମାନେ ବାସ୍ତବିକ ହିତାଧିକାରୀ, ଯେଉଁମାନେ ପାଇବାର ଆବଶ୍ୟକତା ଅଛି, ଗରିବ ଗୁରୁବା ଲୋକଙ୍କୁ ଆବାସ ଯୋଜନାରେ ବାଦ ଦିଆଯାଉଛି ଏବଂ ତେଲିଆ ମୁଣ୍ଡରେ ତେଲ ଦିଆଯାଉଛି। ଏତଦ୍ ବ୍ୟତୀତ ବ୍ଲକ କାର୍ଯ୍ୟାଳୟରେ ପ୍ରଚୁର ପରିମାଣରେ ପିସି କାରବାର ଏବଂ ଯେଉଁ ଭତ୍ତାରେ ଯେଉଁମାନେ ଅନଲାଇନ କରୁଛନ୍ତି, ଯେଉଁମାନେ ଭତ୍ତା ପାଇବା ଉପଯୁକ୍ତ, ସେମାନଙ୍କୁ ବାଦ ଦିଆଯାଉଛି। ଏହିସବୁ କଥାକୁ ଲକ୍ଷ୍ୟ କରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମଗ୍ର ରାଜ୍ୟରେ 314ଟି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମ ବସ୍ତା ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଉଛି।
ଆଗାମୀ ଦିନରେ ଆଉ କଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ବସ୍ତା କଂଗ୍ରେସ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଏ ସରକାରୀ ଦଳ, ସରକାରୀ କଳର ବିଭିନ୍ନ ଜନବାହନ ନୀତି ବିରୋଧରେ ଏ ବିକ୍ଷୋଭ, ପ୍ରତିବାଦ ଏବଂ ଆନ୍ଦୋଳନ ଚାଲୁ ରହିବ।